ଗୋଟିଏ ମାସରେ ବାରମ୍ବାର ଆଇବ୍ରୋ ସେଭ୍ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। କୌଣସି ନିଶା ଦ୍ରବ୍ୟ ନ ଖାଇଲେ ବି ଆପଣଙ୍କର ହୋଇପାରେ ଲିଭର ସମସ୍ୟା। ହଁ ଆଜ୍ଞା, ଏଭଳି ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ବାରମ୍ବାର ଆଇବ୍ରୋ ସେଭ୍ କରିବା ଦ୍ୱାରା ଲିଭର ସମସ୍ୟା ଅନେକ ଯୁବତୀଙ୍କ କ୍ଷେତ୍ରରେ ଦେଖାଯାଉଛି। କାରଣ ପାର୍ଲରରେ କରାଯାଉଥିବା ଥ୍ରେଡିଂରେ ବ୍ୟବହାର ହେଉଥିବା ଅପରିଷ୍କାର ସୂତାକୁ ହିଁ ଦର୍ଶାଯାଇଛି। ଏହି ସୂତା ଦ୍ୱାରା ଆଖି ଉପରେ ଛୋଟ ଛୋଟ ଖଣ୍ଡିଆ ମଧ୍ୟ ହୋଇଯାଏ ଏବଂ ଏହି ଅପରିଷ୍କାର ସୂତା ରକ୍ତ ମାଧ୍ୟମରେ ଶରୀର ଭିତରକୁ ପ୍ରବେଶ କରେ ଏବଂ ଏହାଦ୍ୱାରା ଦେହ ସାରା ଏହା ଖେଳିଯାଏ। ଫଳରେ ହେପାଟାଇଟିସ୍ ବି ଏବଂ ସି ଭାଇରସ ରକ୍ତ ଜରିଆରେ ବ୍ୟାପେ। ତେଣୁ ଆଇବ୍ରୋ ସେଭ୍ କରିବା ବେଳେ ଆପଣ ସଚେତନ ହେବା ଦରକାର ଯେ ଯେଉଁ ଉପକରଣ ମାଧ୍ୟମରେ ଆପଣ ଆଇବ୍ରୋ ସେଭ୍ କରାଉଛନ୍ତି ତାହା ପରିଷ୍କାର ରହୁଛି କି ନାହିଁ। କାରଣ ଏହା ଯଦି ଅପରିଷ୍କାର ରୁହେ, ତେବେ ଆପଣଙ୍କ ଲିଭର ସମସ୍ୟା ସୃଷ୍ଟି ହୋଇପାରେ। ଆପଣ ବି ଲଗାତାର ଆଇବ୍ରୋ ସେଭ୍ କିମ୍ବା ଥ୍ରେଡିଂ କରାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଆଉ ଏଭଳି କିଛି ଛୋଟ ଛୋଟ କଥା ଉପରେ ରଖନ୍ତୁ ଧ୍ୟାନ। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ